ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମିଳିବାକୁ ଯାଉଛି ସିଏମ୍ କିଷାନର ଚତୁର୍ଥମ କିସ୍ତି 2000 ଟଙ୍କା। ପୂର୍ବରୁ ଏହି ଯୋଜନା କାଳିଆ ଯୋଜନାରେ ମିଳୁଥିଲା। ନୂତନ ସରକାର ଆସିବା ଠାରୁ ସେକୁ ପରିବର୍ତ୍ତନ କରି ସିଏମ୍ କିଷାନ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ମଧ୍ୟ ତୃତୀୟ କିସ୍ତି ପର୍ଯ୍ୟନ୍ତ ସମସ୍ତ ହିତାଧିକାରୀ ପାଇଯାଇଛନ୍ତି। ବର୍ତ୍ତମାନ ଚତୁର୍ଥମ କିସ୍ତି ଆଜି ମିଳିବାକୁ ଯାଉଛି। ଏଥିରେ ଅନେକ ହିତାଧିକାରୀ ବାଦ ପଡ଼ିବେ। ପିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କୁ ମିଳୁଛି, ସେମାନଙ୍କୁ ମଧ୍ୟ ସିଏମ୍ କିଷାନ ଯୋଜନାରେ ସାମିଲ କରାଗଲା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜି ମିଳିବ ସିଏମ୍ କିଷାନ ଯୋଜନାର ଚତୁର୍ଥମ କିସ୍ତି ଟଙ୍କା। ଆଜି 20 ଏପ୍ରିଲ 2026, ଏକ ତୃତୀୟା ଦିନ। ଏକ ତୃତୀୟାରେ ସମସ୍ତ ହିତାଧିକାରୀମାନଙ୍କୁ ସିଏମ୍ କିଷାନର 2000 ଟଙ୍କା ଦିଆଯାଉଛି। ଏଥିରେ ଅନେକ ହିତାଧିକାରୀ ବାଦ ପଡ଼ିବେ, ଅନେକ ହିତାଧିକାରୀ ସାମିଲ କରାଯିବ। ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଉଥିଲେ, ସେମାନେ ଯଦି ସିଏମ୍ କିଷାନ ଟଙ୍କା ପାଉନାହାନ୍ତି, ତାହେଲେ ସେମାନଙ୍କ ନାମ ମଧ୍ୟ ଏଠାରେ ସାମିଲ କରାଯାଇଛି। ଯେଉଁମାନେ ସିଏମ୍ କିଷାନ ପାଉନାହାନ୍ତି, ପିଏମ୍ କିଷାନ ମଧ୍ୟ ପାଉନାହାନ୍ତି, କାହିଁକି ସେମାନଙ୍କର ଡକୁମେଣ୍ଟରେ ତ୍ରୁଟି ଅଛି, ସେଥିପାଇଁ ସେମାନଙ୍କୁ ଆଉ ଦୁଇଟି ଯୋଜନାର ଲାଭ ପାଇପାରନ୍ତି ନାହିଁ। କିନ୍ତୁ ଆପଣଙ୍କୁ ସିଏମ୍ କିଷାନ ଯୋଜନାର ତୃତୀୟତମ କିସ୍ତି ଆସିଛି, ତାହେଲେ ନିଶ୍ଚିତ ଭାବେ ଚତୁର୍ଥମ କିସ୍ତି ଆଜି ଆପଣଙ୍କୁ କିଛି ଘଣ୍ଟା ମଧ୍ୟରେ ଆପଣଙ୍କ ଖାତାକୁ ଆସିଯିବ। ଆପଣ ଚେକ୍ କରିନିଅନ୍ତୁ, ଆପଣ ଡିବିଟି ଲିଙ୍କ ଥିବା ଖାତାକୁ ଚେକ୍ କରନ୍ତୁ। ଆଜି ସିଏମ୍ କିଷାନର ଚତୁର୍ଥମ କିସ୍ତି ଟଙ୍କା ଆପଣଙ୍କ ଖାତାକୁ ଆସିଯାଉଛି।